ଗୋବିନ୍ଦ ଗୋପାଳ ରାମ ହରି, ଭଜ ଗୋବିନ୍ଦ ଗୋପାଳ ରାମ ହରି।
ନାରାୟଣ ନାରାୟଣ ନାରାୟଣ। କଣ ହେଇଛି ଦେବେନ୍ଦ୍ର? ଆଜି ଦେବସଭା ନିଶ୍ଚଳ, ସମସ୍ତିଙ୍କ ମନରେ ବିଶାଳ ଭରି ଯାଇଛି।
ହଁ ଦେବଶ୍ରୀ, ସମସ୍ତଙ୍କ ମନରେ ଗୋଟାଏ ଚିନ୍ତା, ଲଙ୍କାର ରାବଣ କେବେ ବିନାଶ ହେବ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଅଛି ଦେବଶ୍ରୀ।
ନାରାୟଣ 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 ନାରାୟଣ। ଆଜି ପ୍ରଭୁ ରାମଚନ୍ଦ୍ର ପରମ ଭକ୍ତ ହନୁମାନ ଲଙ୍କାକୁ ଯାଉଛି ସୀତା ଠାବ କରିବା ପାଇଁ।
ସତେ ମହର୍ଷି?
ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କ ଶରରେ ରାବଣର ମୃତ୍ୟୁ ନିଶ୍ଚିତ।
ସତେ ମହର୍ଷି?
ଯଦି ତୁମେ ଅବିଶ୍ୱାସ କରୁଥାଅ, ତାହେଲେ ନାଗମାତାକୁ ପଶିଣ ହନୁମାନର ବଳ ଏବଂ ପରାକ୍ରମ ବୁଝି ଆସୁଯାଇ।
ତେବେ ଠିକ ଅଛି।
ନାରାୟଣ ନାରାୟଣ ନାରାୟଣ।
ଭଜ ଗୋବିନ୍ଦ ଗୋପାଳ ରାମ ହରି, ଭଜ ଗୋବିନ୍ଦ ଗୋପାଳ ରାମ ହରି। ରଖିଲ ଶରଣ ପ୍ରଭୁ ନାରାୟଣ, ରଖିଲ ଶରଣ ପ୍ରଭୁ ନାରାୟଣ, ମାନବ ରୂପକୁ ଧରି ଭଜ ଗୋବିନ୍ଦ ଗୋପାଳ ରାମ ହରି, ଭଜ ଗୋବିନ୍ଦ ଗୋପାଳ ରାମ ହରି। ନାରାୟଣ।
ଦେବତା ମାନେ ଥାଇଣ କଲେ ବିଚାର, ସୀତା ଖୋଜି ଯାଉଅଛି ପବନ କୁମାର। ନାଗମାତାକୁ ପେଶିଲେ ବଳ କଳିବାକୁ, ପଥ ଓଗାଳି
କହିବ ଶ୍ରୀରାମ ଦୂତକୁ।
ଦେବଗଣ, ଏବେ କି ଉପାୟ କରିବା?
ଦେବରାଜ, ନାଗମାତାକୁ ପେଶିଲେ ତାହା ବଳ କଳନା କରି ଆସିବ।
ତେବେ ନାଗମାତାକୁ ଡକାଅ।
ନାଗମାତା, ନାଗମାତା।
ପ୍ରଣାମ ଦେବେନ୍ଦ୍ର।
ବୁଝିଲ ନାଗମାତା, ମହାପ୍ରଭୁଙ୍କ କାର୍ଯ୍ୟରେ ହନୁମାନ ଯାଉଛି ସୀତାଙ୍କୁ ଠାବ କରିବାକୁ ଲଙ୍କାକୁ। ତାର ବଳ ଏବଂ ପରାକ୍ରମ ଆମକୁ କିଛି ଜଣା ନାହିଁ। ତୁମେ ତାର ବଳ କଳନା କରି ଆସ।
ଯଥା ଆଜ୍ଞା ଦେବେନ୍ଦ୍ର।
କଳନା କରିବାକୁ ପେଶିଲେ ବଳ କଳିବାକୁ, ନାଗମାତାକୁ ପେଶିଲେ ବଳ କଳିବାକୁ, ପଥ ଓଗାଳି କହଇ ଅଞ୍ଜନା ସୁତକୁ, ପଥ ଓଗାଳି କହଇ ଅଞ୍ଜନା ସୁତକୁ, ମୋହର ତୁଣ୍ଡରେ କପି ପଛରେ ବହନ, ମୋହର ତୁଣ୍ଡରେ କପି ପଛରେ ବହନ, ଭୋକେ କମ୍ପେ ବନୁଆତେ ଯେହ୍ନେ ରନ୍ଧାବ ଜୟ ରାମରେ।
ରେ କପି, ଆକାଶ ମାର୍ଗରେ ଯାଉଅଛୁ କେଣେ? ବାଟ ଘାଟେ ଯେସନେ କମ୍ପେ ରମ୍ଭାବନ, ସେହିପରି କ୍ଷୁଧାରେ ମୋ ଜଳୁଛି ଉଦର, ନିଶ୍ଚୟ ତତେ କରିବି ଭକ୍ଷଣ।
ହନୁମାନ ବୋଲେ ମାତ ଶୁଣ ମୋର ବାଣୀ, ଅଯୋଧ୍ୟା ବାଟ ମହିଛି ସୀତା ଠାକୁରାଣୀ ଲୋ ମାତ, ସୀତା ଠାକୁରାଣୀ।
ମୁଖେ ସମ୍ଭାବିବି। ମାତ, ଅଯୋଧ୍ୟା ପଟ ମହିଷୀ ସୀତା ଠାକୁରାଣୀ।
ତାଙ୍କୁ ଯାଇ ଶ୍ରୀରାମଙ୍କ ଦ୍ୱାରତା କହିବି ମାତ, ତାପରେ ଆସି ତୋ ମୁଖେ ପହଞ୍ଚି ନ ଯିବି। ମାତ, ତୁଇ ମତେ ଆନନ୍ଦରେ କରିବୁ ଭକ୍ଷଣ।
ରେ କପି, ଏପରି ଭଣ୍ଡିଲେ କଣ ଛାଡ଼ିଦେବି ପଥ? ନିଶ୍ଚୟ ତତେ କରିବି ଭକ୍ଷଣ।
ଆଉ ଏହା ଶୁଣି ନାଗମାତା ପଥର ଛାଡ଼ିଲା, ମୁଖ ବିସ୍ତାର କରନ୍ତେ କାୟା ବଢାଇଲା। ଯହୁଁ ମୁଖ ବିସ୍ତାରିଲା 50 ଯୋଜନ, ଯହୁଁ ମୁଖ ବିସ୍ତାରିଲା 50 ଯୋଜନ, ଅଙ୍ଗୁଠି ଭବ ସମାନ ଅଞ୍ଜନା ନନ୍ଦନ, ଅଙ୍ଗୁଠି ଭବ ସମାନ ଅଞ୍ଜନା ନନ୍ଦନ। ଜୟ ରାମ। ଏ କଣ?
ରାକ୍ଷସୀ 50 ଯୋଜନ କାୟା ବିସ୍ତାର କଲା। ଯାଉଛି ଯାଉଛି, ଅନ୍ତେ ବସି ଆକାଶ ମାର୍ଗରେ ବାହାରି ନ ଯିବି।
ଆଉ ଯହୁଁ ମୁଖ ବିସ୍ତାରିଲା 50 ଯୋଜନ, ଅଙ୍ଗୁଠି ଭବ ସମାନ ଅଞ୍ଜନା ନନ୍ଦନ, ମୁଖେ ବସି ଆକାଶରେ ବାହାରିଣ ଗଲେ। ସ୍ୱର୍ଗେ ଦେବତାଏ ଦେଖି ଜୟ ଜୟ କଲେ।